ମ୍ୟାଥମେଟିକ୍ସରେ ଏମିତି କିଛି କିଛି ଟ୍ରିକ୍ସ ଥାଏ, ଏମିତି କିଛି ତରିକା ଥାଏ ଯେଉଁଗୁଡ଼ିକ କି ଆମକୁ ଗଣିତ କରିବାରେ ସାହାଯ୍ୟ କରିଥାଏ ଆଉ ବହୁତ ସରଳ ଭାବରେ ଆମେ ଗଣିତ କରିପାରିଥାନ୍ତି। ତ ସେଥିପାଇଁ ଆମକୁ ସେ ଟ୍ରିକ୍ସ ଆଉ ସେ ସୂତ୍ର ଗୁଡ଼ିକୁ ଜାଣିବା ଦରକାର। ଯଦି ଆମେ ସେ ସୂତ୍ରକୁ ଆଉ ସେ ଟ୍ରିକ୍ସ ଗୁଡ଼ିକୁ ଠିକ୍ ଭାବରେ ବୁଝିପାରିଲେ, ତ ଆମକୁ ଯେତେ ବଡ଼ ଗଣିତ ହେଉଥାଉ ନା କାହିଁକି, ଖୁବ୍ କମ୍ ସମୟ ଭିତରେ ଆମେ ସମାଧାନ କରିଦେଇ ପାରିଥାନ୍ତି। ତ ଆଜି ସେଭଳି ପିଲାମାନଙ୍କର ପ୍ରୋବ୍ଲେମକୁ ନେଇକି କିଛି ସଲ୍ଭ କରିବା, ଯେମିତିକି କ୍ରମିକ ଯୋଗ। ଅବଶ୍ୟ କ୍ରମିକ ଯୋଗ ଉପରେ ପୂର୍ବ ବର୍ଷ ଭିଡ଼ିଓ ଅପଲୋଡ଼ ହେଇଥିଲା ଗୋଟେ, ତ ଯେଉଁମାନେ ଦେଖିନାହାନ୍ତି ସେ ଉପରେ ବି ଦେଖି ସେ ଭିଡ଼ିଓକୁ ଯାଇକି ବି ଦେଖି ନେଇଯିବେ। ଆଉ ଆଜି ବି ସେ ଉପରେ ଭିଡ଼ିଓ ଅପଲୋଡ଼ ହେବ। କାହିଁକି ସେ ଉପରେ କି ସେଥିରେ ଯାହା ଅଛି ଏଥିରେ ନାହିଁ, ଏଥିରେ ଯାହା ଥିବ ବା ଆଜି ଯାହା ବତାଯିବ ସେ ଭିଡ଼ିଓରେ ବି ନୁହଁ। ତ ବିଶେଷତଃ ଆମେ ଯେତେବେଳେ କ୍ରମିକ ଯୋଗ ପିଲାମାନଙ୍କୁ ଦେଇଥାନ୍ତି, ଛୋଟ ପିଲାମାନଙ୍କୁ, ସବୁ କ୍ଲାସ୍ର ଆଲୋଚନା କରିବା, କିନ୍ତୁ ପ୍ରଥମରୁ ଆମେ ବେସିକ୍ରୁ ଛୋଟ କ୍ଲାସ୍ରୁ ଆରମ୍ଭ କରିକି ବଡ଼ କ୍ଲାସ୍ ପର୍ଯ୍ୟନ୍ତ ଯିବା। କ୍ଲାସ୍ 9, 10th ଦେଖିଥିବେ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗ ଫଳ କେତେ ନିର୍ଣ୍ଣୟ କରିବା ଲାଗି ଦେଇଥାଏ ନା କ୍ଲାସ୍ 8 ନା 9, କ୍ଲାସ୍ 9ଥରେ, 9th class ବୀଜଗଣିତ ଅଛି କି ଆମେ ଯେଉଁଟାକି S1, S2, S3 ଏମିତି ନିର୍ଣ୍ଣୟ କରିକି ବାହାର କରିଥାନ୍ତି। ଯେଉଁମାନେ କ୍ଲାସ୍ 9ଥର ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ଉପରେ ବି ନିଶ୍ଚିତ ଭିଡ଼ିଓ ଖୁବ୍ ଜଲ୍ଦି ଅପଲୋଡ଼ ହେବ। ତ ଆମେ ଆରମ୍ଭ କରିବା କି ପ୍ରଥମେ ଯେତେବେଳେ ଆମେ ନିର୍ଣ୍ଣୟ କରିଥାନ୍ତି, ମନେକର 1ରୁ 10 ପର୍ଯ୍ୟନ୍ତ ବା ଆମକୁ କୁହାଯିବ 15ର ନିକଟବର୍ତ୍ତୀ 5ଟା ସଂଖ୍ୟାର ଯୋଗଫଳ କ'ଣ କରିଥାନ୍ତି ନା, ଏଠି ଲେଖିଥିବା 15ର ନିକଟବର୍ତ୍ତୀ 5ଟା ସଂଖ୍ୟା। 5ଟା ସଂଖ୍ୟା କିଏ କିଏ ନା ଏପଟେ 16, 17, ଆମର 18, ତା ପୂର୍ବରୁ ହେଲା ଆମର 14 ଆଉ 13, 13, 14, 16, 17, 18, ଇଏ ହେଲା 5ଟା ସଂଖ୍ୟା। ୟାର ନିକଟବର୍ତ୍ତୀ ଆମେ 5ଟା ସଂଖ୍ୟା ନିର୍ଣ୍ଣୟ କଲେ। ତ ଏଗୁଡ଼ିକୁ କ'ଣ କରିଥାନ୍ତି, 13 ଯୋଗ 14 ଯୋଗ 15 ଯୋଗ 16 ଯୋଗ 17 ଯୋଗ 18 ଏମିତି ସବୁତକ ମିଶାଇଥାନ୍ତି। ତ ଏ ସବୁତକ ଯୋଗଫଳ ନିର୍ଣ୍ଣୟ କରିଥାନ୍ତି। ପିଲାମାନଙ୍କୁ ସମୟ ତ ନିଶ୍ଚିତ ଅଧିକ ଲାଗିବ। ତ ଆମେ ଖୁବ୍ କମ୍ ସମୟ ଭିତରେ ଯଦି ଆମେ ଗୋଟେ ଗଣିତକୁ ଏଇ ଗଣିତ କରିବା ଲାଗି 5 ମିନିଟ୍ ସମୟ ନେବା, ଛୋଟ ପିଲାମାନେ କ'ଣ କରିଥାନ୍ତି, ୟାକୁ ବାସ୍ 15ର ନିକଟବର୍ତ୍ତୀ 5ଟି ସଂଖ୍ୟା ନିର୍ଣ୍ଣୟ କରିବେ। 5ଟା ସଂଖ୍ୟା ବାହାର କରିସାରିବା ପରେ ପୁଣି ତାକୁ ଯୋଗ କରିବେ, ଯୋଗ କରିକି ଉତ୍ତର ବାହାର କଲା ବେଳକୁ ସମୟ ଲାଗିବ, କିନ୍ତୁ ଏତେ ସମୟ ତ ଦେଇନଥାଏ। ଯଦି ସେ କ୍ଷେତ୍ରରେ ଆମକୁ କୁହାଯିବ କି 75 କି 78ର ନିକଟବର୍ତ୍ତୀ 40ଟି ସଂଖ୍ୟା, 30ଟି ସଂଖ୍ୟାର ଯୋଗଫଳ କ'ଣ, ସେତେବେଳେ ଆଉ କେତେ ସମୟ ଲାଗିବ ଆମକୁ? ଥରେ ଚିନ୍ତା କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯେତେ ଅଧିକ ଆମେ ଅଧିକ ଅଧିକ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ନେବା, ତ ସେ କ୍ଷେତ୍ରରେ ଯେମିତିକି 9 କ୍ଲାସ୍ରେ ଦେଇଛି, ଯେଉଁଟା କହିଲେ ଯେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ, ସେ କ୍ଷେତ୍ରରେ ବାହାର 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେମିତି ବାହାର କରାଯାଏ ସେଠି ନା 1, ତାପରେ ଅଛି 2, 2ରେ 1 ମିଶିଲେ 3, ପୁଣି 3 ଯୋଗ 3, 3 3 କି 6, 6ରେ 4 ମିଶିଲେ 10, 10ରେ ପୁଣି 5 ମିଶାଇବା, 10 5 15, 15ରେ 6 ମିଶାଇବା, 6ରେ 15 6 21, 21ରେ 7 ମିଶାଇବା 28, ଏମିତି କରିଥାନ୍ତି। କିନ୍ତୁ ଏତେ ବଡ଼ ସଂଖ୍ୟା କେମିତି ଖୁବ୍ କମ୍ ସମୟ ଭିତରେ ସୂତ୍ର ତାର ବାହାର କରିବା, ଆମେ S1, S2, S3 ପର୍ଯ୍ୟନ୍ତ ଅପ୍ ଟୁ କରିକି କେମିତି କରାଯାଏ ତା ଉପରେ ନିଶ୍ଚିତ ମୁଁ ପରବର୍ତ୍ତୀ ଭିଡ଼ିଓରେ ଏବେ ଆଲୋଚନା କରିବି ସେ ଉପରେ। ତ ବିଶେଷତଃ ଆଜି ଏ ଉପରେ ଆଲୋଚନା କରିବା। ମନେକର ଗୋଟେ ସଂଖ୍ୟା ଦେଇଛି 28ର ନିକଟବର୍ତ୍ତୀ 8ଟି ସଂଖ୍ୟା। ସପୋଜ ଗୋଟେ ସଂଖ୍ୟା ନେବା 28ର ନିକଟବର୍ତ୍ତୀ 8ଟା ସଂଖ୍ୟା। 8ଟା ସଂଖ୍ୟା କହିଲେ 28 ପରେ 4ଟା, 28 ପୂର୍ବରୁ 4ଟା। 28 ପରେ 4ଟା କିଏ କିଏ? 29, 30, 31, 32, ଏ ହେଲା 4ଟା, 29, 30, 31, 32। ସେଭଳି 28 ପୂର୍ବରୁ 4ଟା କିଏ କିଏ ନା 27, 26, 25, 24, 24, 25, 26, 27 ହେଲା, 24, 25, 26, 27, ସେ ହେଲା 29, 30, 31, 32। ଏଇ 4ଟା ସଂଖ୍ୟା, ଏଇ ଚାରି ଚାରିଟା 8ଟା ସଂଖ୍ୟାକୁ ଆମେ ଯୋଗଫଳ ନିର୍ଣ୍ଣୟ। ତ ସେଇ 8ଟା ସଂଖ୍ୟାକୁ ଯୋଗଫଳ ନିର୍ଣ୍ଣୟ କରିବା ଲାଗି ଯେମିତିକି କହିଲେ ଏଭଳି କଲେ ସମୟ ଅଧିକା ଲାଗିବ, ତେଣୁ ସେଭଳି ନ କରିକି ଆମେ 8ଟି ସଂଖ୍ୟାର ଯୋଗଫଳ ଇଣ୍ଟୁ 8 କରିଦେବା। ଠିକ୍ ଅଛି। ତ 28 ଇଣ୍ଟୁ 8 ବା 28 ଗୁଣନ 8 ଯୋଉଟା କହିଲେ, ତ ଏମିତି ଗୁଣନ ଯେମିତି ବାହାର କରୁଛନ୍ତି ଛୋଟ ପିଲା ଯଦି ଦେଖୁଛି ଏଇଭଳିଆ ଆମେ ତଳକୁ ତଳ ଗୁଣନ କରିଥାନ୍ତି। 8 ଅଷ୍ଟା 64, ତ 64 ରହିଲା 6। ସେଭଳି 8 2 ଗୁଣେ 16 କେତେ ଅଛି? 8 2 ଗୁଣେ 16, 16ରେ 6 ମିଶିଲେ 16 6 22। ଆମେ ନିର୍ଣ୍ଣୟ କରିଦେଲେ ଯେ 224 ହେଲେ। ତ କେବଳ ଯେ ଇଏ ନୁହଁ, 8ଟି ସଂଖ୍ୟା, ଆମେ 10ଟି ସଂଖ୍ୟା ନିର୍ଣ୍ଣୟ କରିପାରିବା। ମନେକର କୁହାଯିବ 500ର ନିକଟବର୍ତ୍ତୀ 200ଟି ସଂଖ୍ୟା, 500ର ନିକଟବର୍ତ୍ତୀ 200ଟି ସଂଖ୍ୟାର ଯୋଗଫଳ। 500ର ନିକଟବର୍ତ୍ତୀ କିଏ କିଏ? ପୂର୍ବରୁ 100ଟା, ପରେ 100ଟା, ଠିକ ଅଛି। ପୂର୍ବରୁ 100ଟା, ପରେ 100ଟା, ତେଣୁ 200 ଯେ 500 ଇଣ୍ଟୁ 200 କରିଦେବା, 5 2 ଗୁଣେ 10 ହେଇଯିବ, ଇଏ ଯୋଡ଼େ ଶୂନ ସେ ଯୋଡ଼େ ଶୂନ ବସିଯିବ, ବାସ୍। ଠିକ ଅଛି, ଏତିକି ହେଲା ଆମର ଉତ୍ତର। ଅର୍ଥାତ୍ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଆମେ ଏତିକି 1 ଲକ୍ଷ ବୋଲିକି ଆମେ କହୁଛନ୍ତି। ତ ଏଇଭଳି କେବଳ କେତେ ସେକେଣ୍ଡରେ ଆମେ 2-3 ସେକେଣ୍ଡରେ ଏଇ ଗଣିତ ଗୁଡ଼ିକ ଆମେ କରିପାରୁଛନ୍ତି। ତ ଯେତେ ବଡ଼ ବି ଗଣିତର ସମାଧାନ ହଉ, ଯଦି ଆମକୁ କ୍ରମିକ ଯୋଗ ଏଭଳି ନିକଟବର୍ତ୍ତୀ ଏତିକିଟି କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ଦେଇଥିବ, ତ ସେ ଉପରେ ଆଲୋଚନା କରିବା। ଯଦି ୟା ଉପରେ କିଛି ବି କାହାର ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ପଛ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଉ ତାପରେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା କି ଯେତେବେଳେ ଏଇ ଭିଡ଼ିଓ ଆମେ ଅପଲୋଡ଼ କରିବା, ଯଦି ଏଥିରେ ସବୁତକ ଆଲୋଚନା କରିବା ତ ହୁଏତ ଭିଡ଼ିଓ ଅଧିକ ଲମ୍ବା ହେଇଯିବ, ପୁଣି ଆରେ ଏତେ ବଡ଼ ଭିଡ଼ିଓ କିଏ ଦେଖୁଛି। ତେଣୁ ପାର୍ଟ ବାଇ ପାର୍ଟ। ତାପରେ କ୍ରମିକ ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ କେମିତି ନିର୍ଣ୍ଣୟ କରିବା, କ୍ରମିକ ଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ କେମିତି ବାହାର କରିବା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ କି 20ରୁ 50 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେମିତି ନିର୍ଣ୍ଣୟ କରିବା, ତା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଆଲୋଚନା କରିବା। ତେଣୁ ଯଦି ଆମେ ଆଗକୁ ଯିବା ପାଇଁ ହେଲେ ବା ଉପରକୁ ଯିବା ପାଇଁ ହେଲେ ପ୍ରଥମେ ତଳ ସିଡ଼ିକୁ ଧରିବାକୁ ପଡ଼ିଥାଏ, ଏକାଥରେ ତ ଆମ ଗୋଡ଼ ଉପରକୁ ଯିବନି ନା। ତେଣୁ ସେଥିପାଇଁ ଯେଉଁମାନେ ଶିଖିନାହାନ୍ତି ୟାକୁ ଭଲ ଭାବରେ ଶିଖି ନେଇଯିବେ। ଆଶା କରୁଛି ୟାକୁ ଆଉ ଦୁବାରା ପୁଣି ଆଉ ଥରେ ରିଭ୍ୟୁ କରିବାକୁ ପଡ଼ିବନି। ଯେଉଁମାନେ ଦେଖିଛନ୍ତି ଗୋଟେ ଥରକେ ଶିଖି ଯାଇଥିବେ। ଯଦି ପୁଣି ବି ଦେଖି ୟାକୁ ବୁଝିବାରେ କିଛି ଅସୁବିଧା ହେଉଛି, ତ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଅଫଲାଇନ୍ ସେଭ୍ କରିବେ। ଅଫଲାଇନ୍ ସେଭ୍ କଲେ ଗୋଟେ ଫାଇଦା ହେବ କି ଯେତେବେଳେ ବି ଇଚ୍ଛା କରିବେ, ଇଣ୍ଟରନେଟ୍ ଥାଉ ମୋବାଇଲରେ କିମ୍ବା ଇଣ୍ଟରନେଟ୍ ନଥାଉ, ସବୁ ସମୟରେ ଆମେ ଏ ଭିଡ଼ିଓକୁ ଦେଖିପାରିବା। ସବୁ ଭିଡ଼ିଓ ଗୁଡ଼ିକ ସେଭଳି ଗ୍ରାମାର ଗୁଡ଼ିକ ବି ଅଛି। ଗ୍ରାମାର ଯେଉଁମାନେ କମଜୋର ଅଛନ୍ତି, ଯେଉଁମାନଙ୍କୁ ନା ଗ୍ରାମାର ଯେତେ ପଢ଼ିଲେ ବି ଆସୁନି, ତ ମୁଁ କହିବି କି ସେମାନଙ୍କ ପାଇଁ ପଢ଼ିବା ଆବଶ୍ୟକତା ନାହିଁ ନା। ଗ୍ରାମାର ଗୋଟେ ଜିନିଷ, ଓଡ଼ିଆ ବ୍ୟାକରଣ ତ କେତେ ପାଠ ପଢ଼ିବ, ଇଂଲିଶ ସ୍ପୋକେନ୍ ଇଂଲିଶ କ୍ଲାସ୍ କେମିତି ସ୍ପୋକେନ୍ ଇଂଲିଶ କହିପାରିବା, ତ ତା ଉପରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ସେ ଉପରେ ଅପଲୋଡ଼ କରିବା ପାଇଁ ଆଉ ଚାହୁଁନି। ତ ଯେଉଁମାନେ ଦେଖି ନାହାନ୍ତି ତ ସେଇ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖି ନେଇଯିବେ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବୁଠୁ ବଡ଼ ଭୁଲ କରିଛନ୍ତି। କାହିଁକିନା ଏଇ ଚ୍ୟାନେଲରେ ଯେତେ ବି ଟେକ୍ନିକାଲ ନଲେଜ, ଅନଲାଇନ୍ ରିଲେଟେଡ଼ କିଛି ବି ଆମେ କୋର୍ସ ଆସୁଛି, ତ ସେ ଉପରେ ଅପଲୋଡ଼ କରାଯାଉଛି। ଯଦି ସବସ୍କ୍ରାଇବ୍ ନ କରିବେ ହୁଏତ ସେ ଭିଡ଼ିଓ ଗୁଡ଼ିକ ମିସ୍ ହେଇଯିବ। ତେଣୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନୋଟିଫିକେସନକୁ ଅନ୍ କରିକି ରଖିବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଅନ୍ୟମାନଙ୍କ ପାଖକୁ ବି ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ନୂଆ ଭିଡ଼ିଓରେ ଆଉ ଗୋଟେ ଜିନିଷ, ଯଦି ମୋ ସହିତ କନେକ୍ଟ ହେବା ଲାଗି ଚାହୁଁଛନ୍ତି, ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ମୋତେ କିଛି ବି ପ୍ରୋବ୍ଲେମ୍ ହେଲା, ବାସ୍ ମୋତେ ଏଇ ଜିନିଷ ଆସୁନି କି ସେଇ ଜିନିଷ ଆସୁନି, ତାର ଫଟୋ ଉଠେଇକି ମୋ ପାଖକୁ ପଠାଇ ପାରିବେ। କିମ୍ବା ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଛି ମୁଁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ ଆଉ ମେସେଜ୍ ବି କରିପାରିବେ, ଡାଇରେକ୍ଟ ଆମେ କଥା ହେଇପାରିବା। ତା ସହିତ ଇନଷ୍ଟାଗ୍ରାମ ସହିତ ଆମେ ଟେଲିଗ୍ରାମର ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଫେସବୁକ୍ର ଲିଙ୍କ୍ ଦିଆହେଇଛି, ଯେତେ ବି ସୋସିଆଲ ମିଡ଼ିଆ ଅଛି ସବୁଥିର ସୋସିଆଲ ମିଡ଼ିଆର ଲିଙ୍କ୍ ଅଛି। ଡିସ୍କ୍ରିପ୍ସନ୍କୁ ଯାଇକି ଥରେ ଚେକ୍ କରିନେଇଯିବେ, ସବୁ ଡିସ୍କ୍ରିପ୍ସନ୍ରେ ମୋ ସହିତ କନେକ୍ଟ ହେବେ ସବୁ ଲିଙ୍କରେ କ୍ଲିକ୍ କରିକି। ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ନୂଆ ରୂପରେ ନୂଆ ଭିଡ଼ିଓ ନେଇକି ଆସିବା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।